ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆଚ୍ଛା ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କ'ଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ ବସ। ଆରେ ଲବ କୁଶ ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବା ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ସଖା ସ ବନ୍ଧୁ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଫେରିଯିବା। ଆରେ ତମେ ଅସ୍ତ୍ର ଶିଖିବ, ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ? ବାଣ। ରହ ରହ ରହ, ଦି ଜଣ ଯାକ ତ ଓଲଟା ଧରିଛ। ଆରେ ଲବ କୁଶ, ଆଜି ତମେ ଦୁଇ ଜଣ ଯାକ ବିଦ୍ୟା ଶିକ୍ଷା ମୁଁ ଟିକେ ଟିକେ ବତେଇଦେବି, ତମେ ଶିଖିବ, ହେଲା? ଚଲା। ଆରେ ଅଜା କହିକି କଣ ଅଜାକୁ ମାରିବ? ହଁ ଅଜା, ତମର ତ କମ ସାହସ ନୁହଁ।
ଅଜା, ତମ ପେଟ ଭିତରେ କଣ?
ଆଉ ତମକୁ ମୁଁ କିଛି ଶିଖେଇବିନି। ନାଇଁ ନାଇଁ ନାଇଁ, ତମକୁ ଅଜା ଭଜା ଧନୁ ଆଣିଛ? ବାଣ ଓଲଟା ମରାଯାଏ କି? ଚିଲା। ସାବାସ ସାବାସ ଲବକୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟବଂଶର ଆରେ ନନ୍ଦନ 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 ଆମୋହର ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ।
ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କୁ ପାଖେ ମନ ରଖରେ ସୀତାରାମ ନାମ ଜପରେ। ଜୟ ସୀତାରାମ। ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ।
ଆମେ ତମେ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ। ହଁ ଯା। ଆରେ ତମେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ଏ କାନ୍ଧରେ ବସେଇକି ତୁମକୁ ବଡ଼ କରିଛି, ଚାଲିବା ଶିଖେଇଛି। ଚାଲ, ଆଶ୍ରମରେ ଫଳ ରଖିଛି, ତମକୁ ଖାଇବାକୁ ଦେବି।
ଦବ?
ହଁ। ନାଇଁ, ଦେବି ଦେବି।
ଚାଲ ଧୀରେ ଧୀରେ ଆମ